ଏବେ ଆମେ ଅଛୁ ସେହି ବ୍ରାହ୍ମଣୀର ଘାଟରେ, ବାବା କମଳେଶ୍ୱର ମନ୍ଦିରର ପଛ ଭାଗରେ। ବାବାଙ୍କ ଜଳାଭିଷେକ ପାଇଁ ଆଜି ହେଉଛି ଶ୍ରାବଣର ଶେଷ ସୋମବାର। ଶେଷ ସୋମବାରରେ ଭକ୍ତମାନେ କାହିଁ କେଉଁ କେତେ ବାଟୁ ଛୁଟି ଆସିଛନ୍ତି ବାବାଙ୍କ ଠାରେ ଜଳାଭିଷେକ କରିବା ପାଇଁ। ବ୍ରାହ୍ମଣୀର ନଦୀରୁ ଜଳ ଉଠାଇ ବାବାଙ୍କ ଠାରେ ଢାଳିବେ। ଆପଣମାନଙ୍କୁ ଆମେ ଦେଖାଉଛୁ ସେଇ ଦିବ୍ୟ ମହିମା। ଆପଣମାନେ ଦେଖନ୍ତୁ କିଭଳି ଭକ୍ତମାନେ ଆସି ସମସ୍ତେ ବାବାଙ୍କର ବାଲୁକା ନିର୍ମିତ ଲିଙ୍ଗ ସ୍ଥାପନ କରି ପୂଜା କରି ଏଇଠାରୁ ଜଳ ଧରି ବାବାଙ୍କ ପାଖକୁ ଯିବେ। ବାବା କମଳାଙ୍ଗ ହେଉଛନ୍ତି ଦିବ୍ୟ ପ୍ରତ୍ୟକ୍ଷ, ତେଜମୟ, ଅନନ୍ତ ବ୍ରହ୍ମମୟ। ଆପଣମାନେ ଦେଖିପାରୁଥିବେ ସେଇ ଦିବ୍ୟ ଭକ୍ତମାନଙ୍କର ମହାସମାଗମ, ବୋଲବମ ଭକ୍ତ, ସର୍ବଭକ୍ତମାନଙ୍କର ମନସ୍କାମନା ଭଗବାନ କମଳେଶ୍ୱର ପୂର୍ଣ୍ଣ କରିବେ। ବୋଲ ବୋଲ ବାବା, जोर से बोलो, बोल बम, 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 बोल बम, बोल बम, बोल बम, बोल बम, बोल बम, बोल बम। पार करेगा, पार करेगा, पार करेगा,
पार करेगा, पार करेगा।
बोल बम, बोल बम, बोल बम, हर हर महादेव की, हर हर महादेव की, हर हर महादेव की।
हर बम, हर बम, हर बम।
हे पार्वती पति, पार्वती पति, पार्वती पति, पार्वती पति, कार्तिक पिता, कार्तिक पिता, गणेश पिता, त्रिशूलधारी, त्रिशूलधारी, डमरूधारी, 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 खालो ढिप, खालो ढिप, खालो ढिप, लड्डू बाबा, लड्डू बाबा, लड्डू बाबा, लड्डू बाबा, ए गोड़ी माती, गोड़ी माती, गोड़ी माती।
ଏଇ ରେଖା ଦୁଡ଼ା ହବନି, ଏଇଠି କର, ଏଇଠି ଠିଆ ହୁଅ। ଯିବୁ ଭାରି ପାଣ୍ଡାକୁ ମନେ ମନେ ପଳଉଛୁ। ପରିଷ୍କାର କର, ପରିଷ୍କାର କର ଏଟା।